ପରିସରରେ ପାଳନ ହେଲା ଆଜାଦୀ କା ଅମୃତ ମହୋତ୍ସବ ଗଣଦୌଡ଼। ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପାଳନ କରାଯାଇଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତ ଅବସରରେ ଆଜାଦୀ କା ଅମୃତ ମହୋତ୍ସବ। ଏହି କାର୍ଯ୍ୟକ୍ରମଟି ନେହେରୁ ଯୁବକେନ୍ଦ୍ର ପୁରୀ ଦ୍ୱାରା ଆୟୋଜନ କରାଯାଇଥିଲା। କୋଭିଡ ତୃତୀୟ ଲହରକୁ ଦୃଷ୍ଟିରେ ରଖି ସମସ୍ତେ ଫିଟ୍ ରହିବା ଓ ସୁସ୍ଥ ରହିବା ପାଇଁ ଏକ ଆହ୍ୱାନ ନେଇ ଗଣଦୌଡ଼ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ନେହେରୁ ଯୁବ କେନ୍ଦ୍ରର ନିର୍ଦ୍ଦେଶକ ନବୀନ ନାୟକ, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀଙ୍କ ସହ କୋଣାର୍କର ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରଥମେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସୂର୍ଯ୍ୟ ପୂଜା କରି ଗଣଦୌଡ଼ ବାହାରି କୋଣାର୍କ ବଜାର ବୁଲି କୋଣାର୍କ ଲୋକମାନଙ୍କୁ ସଚେତନତା କରିଥିଲେ। ପରିବେଶ ସୁରକ୍ଷା କରିବା ସହ କୋଭିଡର ତୃତୀୟ ଲହରକୁ ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରସ୍ତୁତ ରହିବାକୁ ସୂଚନା ଦେଇଥିଲେ ଏବଂ ଘରେ ଘରେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। କୋଣାର୍କର ଗର୍ବ ବାଲୁକା ଶିଳ୍ପୀ ସରିତା ଗୋଚ୍ଛାୟତଙ୍କ ସମ୍ମାନିତ କରିବା ସହ ନେହେରୁ ଯୁବକେନ୍ଦ୍ର ଗୋପ ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।